ଆମ ବାବୁ କଟକ କ୍ରିମିନାଲ ବାର କୋର୍ଟରେ, ହାଇକୋର୍ଟରେ ଓକିଲ ଅଛନ୍ତି। ତାଙ୍କର ଗୋଟେ ସିରସ୍ତା ସବୁ ଡକ୍ୟୁମେଣ୍ଟ, ଫାଇଲ୍ ପତ୍ର, କାଗଜପତ୍ର ରଖନ୍ତି। ସେ ଆମ କଟକରେ ବସାରେ ଗୋଟେ ଘର ଅଛି, କଟକ ଘରକୁ ଯାଇଥିଲେ ସେ ବାଲିସାହିରେ। ସେ କ'ଣ ହେଇଛି ନା, ଉପରକୁ ଗଲା ପରେ ସେ ବ୍ୟାଗ୍ଟି ଚୋରି ହେଇଯାଇଛି ତାଙ୍କର। ସେ ସବୁ ଭଲ ଡକ୍ୟୁମେଣ୍ଟ ଗୁଡ଼ା ସବୁ ଥିଲା ଓରିଜିନାଲ୍ ସେ ଲୋକଙ୍କର। ସେଠୁ କ'ଣ ହେଲା, ସେ ଯେଉଁ ଲୋକ, ଜଣେ ଲୋକଙ୍କର ଆଧାର କାର୍ଡ଼ ତା ଭିତରେ ଥିଲା। ସେ ସେଠୁ ଫୋନ୍ କରି କହିଲା ଯେ ଦାଦା, ଆଉ ମୋତେ ଏମିତି ଜଣେ ଫୋନ୍ କରୁଛନ୍ତି, ଖପୁରିଆରେ ଆପଣଙ୍କ ବ୍ୟାଗ୍ଟା ଗୋଟେ ଜାଗାରେ ଥୁଆ ହେଇଛି। ଏଠୁ ସେ କହିଲେ, ସେ ଲୋକ କହ ସେଇଠି ଥିବେ। ମୁଁ ଆମ ପୁଅ, ଆମ ଭାଇକୁ ଫୋନ୍ କରି କହିଲି, ମୁଁ କହିଲି ସେଠିକି ଯାଅ, ଦାଦା ଯାଉଛନ୍ତି, ଆମ ଘର ତ 42 ମୌଜା, ଆସିଲା ବେଳକୁ ଡେରି ହେବ। ସେମାନେ ଗଲାବେଳକୁ ସେ ବ୍ୟାଗ୍ଟି ସେଠି ସୁରକ୍ଷିତରେ, କିଛି କାଗଜପତ୍ର କିଛି ହଜିନି, ତା ଭିତରେ ପଇସା ପତ୍ର ଯାହା ଥିଲା, ଡକ୍ୟୁମେଣ୍ଟ ସବୁ ଥିଲା, ଆମେ ପାଇଲୁ। ଆମ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଭାଗବତ ଘର। ମୁଁ ସେଇଠି ଠାକୁରଙ୍କୁ ଡାକିଥିଲି, ଦୀପ ଜାଳେ, ଭୋଗ କରେ। ଆମେ ପାଇଲା ପରେ ସେଠୁ ଭୋଗ ଫୋଗ କରି ପିଲାଙ୍କୁ ଦେଲୁ, ଦୀପ ଜାଳିଲୁ। ସେଇଦିନୁ ଜଗନ୍ନାଥ ପ୍ରତି ବହୁତ ବିଶ୍ୱାସ ଅଛି। ଆଉ।